ଆନନ୍ଦ_ବଜାରରେ_ସଂସ୍କାର_ପାଇଁ_ପଦକ୍ଷେପ। ଶ୍ରୀମନ୍ଦିରରେ ମୁତୟନ ହେଲେ ଅବସରପ୍ରାପ୍ତ ସ୍ୱତନ୍ତ୍ର ସେନା କର୍ମଚାରୀ। ଆଜି ମୋଟ ଦୁଇଟି ସିଫ୍ଟରେ ମୁତୟନ ହେବେ 20 ଜଣ ପୂର୍ବତନ ସେନା କର୍ମଚାରୀ। ଆଜି ସକାଳୁ 10 ଜଣ ଆନନ୍ଦ_ବଜାର ଓ ମନ୍ଦିର ବେଢ଼ାରେ ମୁତୟନ ହୋଇଥିବା ବେଳେ ଅପରାହ୍ନ 2ଟାରୁ ଆଉ 10 ଜଣ ମୁତୟନ ହେବେ। ଆନନ୍ଦ_ବଜାର ଶୃଙ୍ଖଳା ଓ ସଂସ୍କାର ନେଇ ସେନା ନିବୃତ୍ତ କର୍ମଚାରୀ ମୁତୟନ କରାଯାଇଛି। ଏହାସହ ସୁପକାର ଓ ଅଣସୁପକାରଙ୍କ ଉପରେ ନଜର ରଖିବେ ସ୍ୱତନ୍ତ୍ର ସୁରକ୍ଷାକର୍ମୀ। ବିଶେଷ କରି ଆନନ୍ଦ_ବଜାରରେ ବାସି ଅଭଡ଼ା ବିକ୍ରି ଉପରେ ରୋକ ଲଗାଇବା ପାଇଁ ଏହି ପ୍ରୟାସ କରାଯାଉଛି। ଅଣସୁପକାରମାନଙ୍କୁ ପ୍ରସାଦ ବିକ୍ରି ବାରଣ ରହିବ। କେବଳ ସୁଆର ମହାସୁଆର ନିଯୋଗ ତରଫରୁ ସୂଚିତ ସୁପକାରମାନେ ହିଁ ମହାପ୍ରସାଦ ପାଇଁ ଅଧିକୃତ ରହିବେ। ଭକ୍ତଙ୍କ ପ୍ରତି ଆଚରଣ ଓ ଉଚ୍ଚାରଣ ସଠିକ ରହିବା ଦିଗରେ ଗୁରୁତ୍ୱ ରଖିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ପୁରୀରୁ ଆମ ସହ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ଅବସରପ୍ରାପ୍ତ ସେନା କର୍ମଚାରୀ ବର୍ତ୍ତମାନ ନିଯୁକ୍ତ ହେବେ ଆନନ୍ଦ_ବଜାରରେ। ପ୍ରଥମ ସିଫ୍ଟରେ 10 ଜଣ ଆସି ପହଞ୍ଚିଛନ୍ତି। ଟିକେ ସେମାନଙ୍କ ସହିତ ଆଲୋଚନା କରନ୍ତୁ, ସେମାନଙ୍କ ସହିତ ଟିକେ କଥା ହୁଅନ୍ତୁ ଯେ ପ୍ରକୃତରେ କଣ ରହିବ ସେମାନଙ୍କ କାମ, ସେମାନଙ୍କ ଦ୍ୱାରା କେତେ ଶୃଙ୍ଖଳିତ ହେବ ଆନନ୍ଦ_ବଜାର।
ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ରହିଥିଲା ଯେ ଆନନ୍ଦ_ବଜାରକୁ ଶୃଙ୍ଖଳିତ କରାଯିବାର ଆବଶ୍ୟକତା ରହିଛି, କାରଣ ଅନେକ ସମୟରେ ଯୋଉ ଭକ୍ତମାନେ ଯାଆନ୍ତି ଆନନ୍ଦ_ବଜାରରେ କେଉଁଠି ନା କେଉଁଠି ଦୁର୍ବ୍ୟବହାରର ଶିକାର ହୋଇଥାନ୍ତି କିମ୍ବା ବାସି ମହାପ୍ରସାଦ କ୍ରୟ କରିଥାନ୍ତି କିମ୍ବା ଅନ୍ୟାନ୍ୟ ଯେଉଁଗୁଡ଼ିକ ମିଠା ସାମଗ୍ରୀ ଯାହାକି ମହାପ୍ରଭୁଙ୍କର ଭୋଗ ଲଗାଯାଇ ନଥାଏ ତାକୁ ମଧ୍ୟ କ୍ରୟ କରିଥାନ୍ତି। ଏବଂ ଏସବୁ ବିଧି ବ୍ୟବସ୍ଥା ଯେହେତୁ ଶ୍ରୀମନ୍ଦିରର ପରମ୍ପରା ବିରୋଧୀ, ତେଣୁ ତାକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ପ୍ରସ୍ତାବ ରହିଥିଲା ସେ ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ବଡ଼ ଷ୍ଟେପ୍ ନିଆଯାଇଛି। ସେନାର ଅବସରପ୍ରାପ୍ତ କର୍ମଚାରୀମାନେ ଏବେ ନିଯୁକ୍ତି ହେବେ। ଆମ ସହିତ ଶ୍ରୀମନ୍ଦିରର ସୁରକ୍ଷା ପ୍ରଶାସକ ଅଛନ୍ତି। ସାର୍, ଆମେ ଜାଣିବାକୁ ଚାହିଁବୁ ଏବଂ କେତେ ଜଣଙ୍କୁ ନିଯୁକ୍ତି ଦିଆଯାଉଛି, ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉଛି ନା ନାହିଁ, ଏବଂ ଏମାନଙ୍କର କାର୍ଯ୍ୟ କଣ ରହିବ? ଯେହେତୁ ସେନାରୁ ଅବସର ନେଇଛନ୍ତି, କ୍ରାଉଡ ମ୍ୟାନେଜମେଣ୍ଟ ସମ୍ପର୍କରେ ତାଙ୍କର ଜ୍ଞାନ ଅନେକାଂଶରେ କମ ରହିଛି, ତାଙ୍କୁ କଣ କଣ ବିଶେଷ କରି ପରାମର୍ଶ ଦିଆଯାଉଛି?
ଦେଖନ୍ତୁ, ସେମାନେ ସେନାର ଅବସରପ୍ରାପ୍ତ କର୍ମଚାରୀ, ସମସ୍ତେ ଅଭିଜ୍ଞ କର୍ମଚାରୀ। କ୍ରାଉଡ ମ୍ୟାନେଜମେଣ୍ଟ ଉପରେ ତାଙ୍କର ଅଳ୍ପ ବହୁତ ମଧ୍ୟ ରହିଛି, ଆଇଡିଆ ରହିଛି, ଏ ନାହିଁ ବିଲକୁଲ ନାହିଁ ବୋଲି କଥା ନୁହେଁ। ତେବେ ଆନନ୍ଦ_ବଜାର ଭିତରେ ତାଙ୍କର ମୁଖ୍ୟ କାମ ରହିବ ଆମର ସୁପରଭାଇଜର, ସିନିୟର ସୁପରଭାଇଜରଙ୍କର ଅଧୀନରେ ସେମାନେ ଡାଇରେକ୍ଟଲି କାମ କରିବେ। କୌଣସି ବ୍ୟକ୍ତି ଯେଭଳି ବାସି ଅବଢ଼ା କିମ୍ବା ମହାପ୍ରଭୁଙ୍କ ନିକଟରେ ଭୋଗ ହେଉନଥିବା କୌଣସି ସାମଗ୍ରୀ ଏସବୁ ଯେମିତି ବିକ୍ରି ନହେବ, ଆନନ୍ଦ_ବଜାର ଭିତରେ ଭକ୍ତମାନେ ଯେମିତି ସୁରୁଖୁରୁରେ ଯାଆସ କରିପାରିବେ ଏବଂ ମହାପ୍ରସାଦ ସେବନ କରିପାରିବେ, କ୍ରୟ କରିପାରିବେ, ଏସବୁକୁ ଲୋକମାନଙ୍କ ପାଇଁ ସୁବିଧା କରିବା ପାଇଁ ସେମାନେ ଚେଷ୍ଟା କରିବେ। ବାହାରର କୌଣସି ବ୍ୟକ୍ତି ଯିଏକି ଅଣସୁପକାର ବା ଯିଏ ଅଥରାଇଜ ନୁହନ୍ତି ମହାପ୍ରସାଦ ବିକ୍ରୟ କରିବା ପାଇଁ, ସେଭଳି ବ୍ୟକ୍ତି ମଧ୍ୟ ଆନନ୍ଦ_ବଜାର ମଧ୍ୟରେ ରହିବେ ନାହିଁ। ତାକୁ ମଧ୍ୟ ଆମର ସିନିୟର ସୁପରଭାଇଜରଙ୍କ ଅଧୀନରେ ରହି ସେମାନେ ତାକୁ ମଧ୍ୟ ତଦାରଖ କରିବେ, ନିରାକରଣ କରିବେ। ଏହା ବ୍ୟତୀତ କୌଣସି ଛୋଟ ବଡ଼ ଅପରାଧ ଯଦି ଘଟୁଛି ତାଙ୍କ ସାମ୍ନାରେ, ତାକୁ ସେ ତତ୍କ୍ଷଣାତ୍ ସେଥିରେ ମୁଣ୍ଡ ପୁରେଇବେ, ତାକୁ ଧରିବେ ଏବଂ ନିକଟସ୍ଥ ପୁଲିସ କର୍ମଚାରୀକୁ ହସ୍ତାନ୍ତର କରିବେ।
ଏବଂ ଏମାନଙ୍କର ଡ୍ୟୁଟି ସିଫ୍ଟ ୱାଇଜ କିଭଳି ଭାବେ ହେବ ଏବଂ କେତେ କେତେ ସଂଖ୍ୟାରେ ରହିବେ ଏବଂ ବିଶେଷ କରି ଏମାନେ କଣ ବ୍ୟବହାର କରିବେ ନାହିଁ ଯୋଉଟା କି ମନ୍ଦିର ବିରୋଧୀ ରହିବ, ସେ ସମ୍ପର୍କରେ ମଧ୍ୟ ପରାମର୍ଶ ଦିଆଯାଇଛି।
ତାଙ୍କୁ ଦେଖନ୍ତୁ, ତାଙ୍କୁ ଗୋଟେ ଘଣ୍ଟିକିଆ ମୋଟିଭେସନାଲ ଟକ୍ ଦିଆଯାଇଥିଲା। ତାପରେ ମଧ୍ୟ ପ୍ରାକ୍ଟିକାଲ ତାଙ୍କୁ ଦେଖାଯାଇଛି ଆନନ୍ଦ_ବଜାର ମଧ୍ୟରେ ବୁଲେଇକିରି ସେମାନଙ୍କର ଭକ୍ତମାନଙ୍କ ପ୍ରତି ଏବଂ ସେବାୟତମାନଙ୍କ ପ୍ରତି ବ୍ୟବହାର କିଭଳି ରହିବ ସେ ବାବଦରେ ତାଙ୍କୁ ଆବଶ୍ୟକୀୟ ଟ୍ରେନିଂ ଦିଆଯାଇ ସାରିଛି। ଆମେ ଆଶା କରୁଛୁ ଆମର ଏଇ ଅବସରପ୍ରାପ୍ତ ସେନା କର୍ମଚାରୀମାନଙ୍କ ତରଫରୁ ଭକ୍ତମାନେ, ସେବାୟତମାନେ ସମସ୍ତେ ଖୁବ୍ ଉତ୍ତମ ବ୍ୟବହାର ପାଇବେ ଏବଂ ସମସ୍ତଙ୍କର କାର୍ଯ୍ୟ, ସମସ୍ତଙ୍କର ଆବଶ୍ୟକତା ସୁରୁଖୁରୁରେ ତା ଭିତରେ ପୂରଣ କରିବାରେ ଏମାନେ ସକ୍ଷମ ହେବେ।
ବିଶେଷ କରି ସୁପରଭାଇଜରଙ୍କର ଗାଇଡଲାଇନରେ ହିଁ ସେନା ଅଧିକାରୀ ମାନେ ଯେଉଁମାନେ ପୂର୍ବତନ ସେନା ଅଧିକାରୀ ମାନେ କାମ କରିବେ, ଆପଣ କଣ କଣ ସବୁ ନିର୍ଦ୍ଦେଶ ଦେବେ ଯାହାଫଳରେ ସେମାନେ କାର୍ଯ୍ୟ କରିବେ?
ଅଲରେଡି ନିର୍ଦ୍ଦେଶ କାଲି ଆସିଥିଲେ ଆମ ସହିତ। ମୁଁ ଟୋଟାଲି ଆନନ୍ଦ_ବଜାର ବୁଲେଇ ତାଙ୍କୁ ଦେଖେଇ ଦେଇଥିଲି କେଉଁମାନେ ରହିବେ, କେଉଁମାନେ ବିକ୍ରି କରିପାରିବେ, କେଉଁମାନେ ରହିପାରିବେନି, ସେମାନେ ବ୍ୟବସ୍ଥା କରାଗଲା। ଆଉ ବାସି ମହାପ୍ରସାଦ, ଯଦି ବାସି ମହାପ୍ରସାଦ ସକାଳୁ ରହିଗଲା, ଧୂପ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଖାଲି ହେବ, କାଲି କରାଯାଇଅଛି ମଧ୍ୟ ଆଜି। ଆଉ ଭଲ ଭାବରେ ଶୃଙ୍ଖଳିତ ଭାବରେ ଏମାନେ କାମ କରୁଛନ୍ତି। ଆଉ ପ୍ରାୟ 99% ସେବାୟତ ସୁପ୍ରକାର ମାନି ସାରିଛନ୍ତି ଅଲରେଡ଼ି। ଏଟାକୁ ଆମେ କଣ୍ଟିନ୍ୟୁ କରିବାକୁ ଚାହୁଁଛୁ। ଆଉ
ସବୁଠୁ ବଡ଼ କଥା ହେଉଛି ବ୍ୟବହାର, କାରଣ ସୁଆର ସେବକମାନଙ୍କ ସହିତ ବ୍ୟବହାର, ଭକ୍ତମାନଙ୍କ ସହିତ ବ୍ୟବହାର, ଯେମିତି କୌଣସି ପ୍ରକାର ଟସଲ ସୃଷ୍ଟି ହେବ ନାହିଁ, ଇଏ ଗୋଟେ ବଡ଼ କଥା।
ନାଇଁ, ସେମିତି କିଛି ନାହିଁ। ସୁଆର ମାନେ ଅନ୍ତତଃ ପାର୍ଟିକୁଲାରରେ ସୁଆର ମାନେ ବ୍ୟବହାର କିଛି ଖରାପ କରନ୍ତି ନାହିଁ। ତାଙ୍କ ପାଖରେ ଯେଉଁ ପିଲା ରହନ୍ତି ସେମାନେ ଅନ୍ୟ ପ୍ରକାର ବ୍ୟବହାର କରନ୍ତି ବା ଯାହା ମିଷ୍ଟେକ୍ ହୁଏ ସେମାନଙ୍କୁ କଢ଼ା ହେଲା ପରେ ନିଶ୍ଚିତ ଭାବରେ ମୁଁ ଭାବୁଛି ଆନନ୍ଦ ବଜାର କ'ଣ ମନ୍ଦିର ବି ଶୃଙ୍ଖଳା ଆସ୍ତେ ଆସ୍ତେ ହେଇଯିବ।
ନିଶ୍ଚିତ ଗୋଟେ ଛୋଟିଆ ପ୍ରତିକ୍ରିୟା ସାର୍ ଦବା, କିଭଳି ଭାବେ ଆପଣ ପରାମର୍ଶ ପାଇଛନ୍ତି ଏବଂ କିଭଳି ଭାବେ କାର୍ଯ୍ୟ କରିବେ?
ଆଜ୍ଞା, ଆମକୁ ସାରେ ୟା ପୂର୍ବରୁ 1 ଘଣ୍ଟା ପର୍ଯ୍ୟନ୍ତ ଆମକୁ ଦେଇଥିଲେ, ଇନଷ୍ଟ୍ରକ୍ସନ ଦେଇଥିଲେ ମନ୍ଦିର ବିଷୟରେ। ଆମେ ଆଜି ଫାର୍ଷ୍ଟ ସିଫ୍ଟରେ 10 ଜଣ ପିଲା ଜଏନ୍ କରିଥିଲୁ ସକାଳ 6ଟାରୁ ପୁରା 2ଟା ପର୍ଯ୍ୟନ୍ତ ଆମେ କାର୍ଯ୍ୟରତ ଏବେ ବି ଅଛୁ। ସାର୍ଙ୍କୁ ଯେଉଁ ଆମେ ବାହାରକୁ ଆସିଥିଲୁ, ସାର୍ଙ୍କ ଇନଷ୍ଟ୍ରକ୍ସନ ଯାହା ଥିଲା ବାସି ଅବଢ଼ା ସବୁ ଫିଙ୍ଗା ଚାଲିଛି ଏବଂ ମନ୍ଦିର ଶୃଙ୍ଖଳିତ ଭାବେ ଚାଲିଛି।
ଏବଂ ଲମ୍ବା ଭାବେ ଡ୍ୟୁଟି କରିବେ?
ଆଜ୍ଞା।
ହଁ, ନିଶ୍ଚିତ ଲମ୍ବା ଭାବେ ଡ୍ୟୁଟି ରହିବ ଆପଣଙ୍କର।
ନିଶ୍ଚୟ, ଏବଂ ପ୍ରଶାସନିକ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ନିଶ୍ଚୟ କାମ କରିବୁ।
ନିଶ୍ଚିତ ପ୍ରଶାସନିକ ଅଧିକାରୀଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ, ଆପଣ ଦେଖିପାରୁଥିବେ। ଏବଂ ଯିଏ ମନ୍ଦିରର ସୁପରଭାଇଜର ରହିଛନ୍ତି ଏବଂ ସୁରକ୍ଷା ପ୍ରଶାସକ ଯିଏ ରହିଛନ୍ତି, ତାଙ୍କ ନିର୍ଦ୍ଦେଶରେ ସମସ୍ତେ ମନ୍ଦିର ଭିତରକୁ ଯାଉଛନ୍ତି।
ଆନନ୍ଦ ବଜାରକୁ କେଉଁଭଳି ଭାବରେ ଶୃଙ୍ଖଳିତ କରାଯିବ, କଣ ସବୁ ପଦକ୍ଷେପ ଏହି ଅବସରପ୍ରାପ୍ତ ସ୍ୱତନ୍ତ୍ର ସେନା ଅଧିକାରୀମାନେ ନେବେ ଯେଉଁମାନେ ନିୟୋଜିତ ହୋଇଛନ୍ତି ଆଜିଠୁ, ଆପଣମାନେ ସେ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ସେମାନେ କିଭଳି ଭାବରେ ଶୃଙ୍ଖଳିତ କରିବେ ପୁରା ଆନନ୍ଦ ବଜାରକୁ, ସେଥିରେ ସେମାନଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି, ସେ ଅନୁସାରେ ସେମାନେ କାମ କରିବେ। ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।